ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ହୋଇଛି। ଜଗତସିଂହପୁର ଜିଲ୍ଲାର 26ଟି ଜିଲ୍ଲା ପରିଷଦ ପାଇଁ ମୋଟ 106 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜିଲ୍ଲାର 198ଟି ପଞ୍ଚାୟତ ପାଇଁ 946 ଜଣ ସରପଞ୍ଚ ପ୍ରାର୍ଥୀ, 758 ଜଣ ସମିତି ସଭ୍ୟ ପ୍ରାର୍ଥୀ ଓ 6287 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିବା ତିର୍ତ୍ତୋଲ ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ ବେହେରା ଓ କୁଜଙ୍ଗ ବ୍ଲକ ହଂସୁର ସରପଞ୍ଚ ପ୍ରାର୍ଥୀ ଆଲୋକ ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥୀ ନିରଞ୍ଜନ ଦାସ ଓ ତାଳପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ କରିଥିବା ମମତା ସାହୁଙ୍କ ପ୍ରତିକ୍ରିୟା ଶୁଣିବା।
ଆଜ୍ଞା, ମୁଁ ତାଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ମମତା ସାହୁ। ଆଜ୍ଞା, ମୁଁ ଆଜି ପ୍ରାର୍ଥୀପତ୍ର ସମିତି ସଭ୍ୟା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୋ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତି କାର୍ଯ୍ୟ ସାଧନ ହେଇଛି। ଆଉ ଆଗକୁ ଲୋକମାନଙ୍କର ଯେଉଁ ତାଳପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ବିଶେଷ କରି ପାଣିର ସମସ୍ୟା। ହଁ, ବର୍ତ୍ତମାନ ଆମର ଯେଉଁ ଜନସାଧାରଣଙ୍କର ମୌଳିକ ଅଧିକାର ରହିଛି, ଆଉ ତା ସହିତ ରାସ୍ତା ଆଉ ପାଣିର ସମସ୍ୟା ମୁଖ୍ୟତଃ ଭାବେ ରହିଛି। ଆମର ସବୁ ସେଇ ସମସ୍ୟା ଗୁଡ଼ିକୁ ଆମର ସରପଞ୍ଚଙ୍କ ଦ୍ୱାରା ଆଉ ଆମର ଉପର ବିଧାୟକଙ୍କ ଦ୍ୱାରା ଯଦି ଆମେ ଆସିଲୁ ଆଜି, ଆଗାମୀ ଭବିଷ୍ୟତରେ ଜନସାଧାରଣଙ୍କର ଆଶୀର୍ବାଦ ବା ମତାମତ ଆମ ଉପରେ ରହିଲା, ତାହେଲେ ଆମେ ସେଗୁଡ଼ିକ ସମାଧାନ କରିବା ପାଇଁ ସର୍ବଦା ଚେଷ୍ଟା କରିବୁ।
ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଆସନ୍ତା 25 ତାରିଖ ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ତୁଳନାରେ ଗାଁ ଗଣ୍ଡାରେ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇବାରେ ଲାଗିଥିବାର ଦେଖିବାକୁ ମିଳୁଛି।
ମୁଁ ସସ୍ମିତା ସାହୁ, ତାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପାଇଁ ପ୍ରାର୍ଥୀ ଦାଖଲ କଲି।
କ'ଣ ରହିବ?
ତାହେଲେ ଆମ ଗ୍ରାମ ପଞ୍ଚାୟତ ତ ବହୁତ କିଛି ଉନ୍ନତି ହେଇଛି, ଆଉ କିଛି ବାକି ରହିଯାଇଛି। ଲୋକମାନଙ୍କର ମତାମତ ନେଇ ସବୁ କିଛି ଉନ୍ନତି କରିବାକୁ ଚେଷ୍ଟା କରୁଛୁ। ଆଉ ଲୋକଙ୍କ ଯଦି ଆଶୀର୍ବାଦ ରହିଲା, ତାହେଲେ ଆମେ ଯଦି ଆସିଲୁ, ତାହେଲେ ଆମେ ଲୋକଙ୍କର ମତାମତ ନେଇକି ସବୁ କାମ କରିବାକୁ ଚେଷ୍ଟା କରିବୁ, ଉନ୍ନତି କରିବାକୁ ଚେଷ୍ଟା କରିବୁ। କିଛି ସୁବିଧା ଅସୁବିଧା ସବୁ ରହିଯାଇଛି, ଲୋକମାନେ ମୌଳିକ ପାଇନାହାନ୍ତି ସେଟା। ଏଟା ତ ସରକାର ସବୁ ଯାହା ଯୋଗେଇଛନ୍ତି, ସେଇଟା କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇନାହାନ୍ତି। ଆମେ ତ ସବୁ ସାନିଟାଇଜର, ମାସ୍କ ସବୁ ୟୁଜ୍ କରୁଛୁ। ଲୋକମାନଙ୍କୁ ସେଇଟା ବି ଜଣାଉଛୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଏମିତି ଭିତରେ ସବୁ ନେଇକି ଯାଉଛୁ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।